ସ୍ୱାଧୀନତା ସଂଗ୍ରାମୀ ରମାଦେବୀଙ୍କ ନାଁରେ ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଛି ଅଡିଟୋରିୟମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। 17 କୋଟି ଟଙ୍କା ଖର୍ଚ୍ଚରେ ଏହି ରମାଦେବୀ ଅଡିଟୋରିୟମର ନିର୍ମାଣ କରାଯାଇଛି। ଏଥିରେ 1000 ଛାତ୍ରଛାତ୍ରୀ ବସିବାର କ୍ଷମତା ଅଛି। ଅତ୍ୟାଧୁନିକ ସୁବିଧା ଥିବା ଏହି ଅଡିଟୋରିୟମରେ ବିଶ୍ୱବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମ ହେବ। ଆଗାମୀ 10 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରମାଦେବୀ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ। ଏହି କାର୍ଯ୍ୟକ୍ରମ ରମାଦେବୀ ଅଡିଟୋରିୟମରେ ହେବ। ରାଷ୍ଟ୍ରପତି ଆସୁଥିବାରୁ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଉତ୍ସାହିତ ଅଛନ୍ତି। ସ୍ୱାଧୀନତା ସଂଗ୍ରାମୀ ରମାଦେବୀଙ୍କ ନାଁରେ ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଛି ଅଡିଟୋରିୟମ। ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଛନ୍ତି। 17 କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ଏହି ଅଡିଟୋରିୟମରେ ଏକାଥରକେ 1000 ଛାତ୍ରଛାତ୍ରୀ ବସିବାର କ୍ଷମତା ରହିଛି।
ଯେଉଁ ଉଦ୍ଘାଟନ କରିଛନ୍ତି, ବିଶେଷ ଭାବରେ ଯେଉଁ 1000 ସିଟର ଅଡିଟୋରିୟମ, ଯେଉଁଟା state of the art auditorium, ସେଥିରେ ଏକୋଷ୍ଟିକ୍ସଠୁ ଆରମ୍ଭ କରିକି ସବୁ ଦିଗକୁ ନଜର ଦିଆହେଇଛି। ଏବଂ ତ ନିଶ୍ଚିନ୍ତ ଭାବରେ ଆହୁରି ଆପଣ ଦେଖିଛନ୍ତି, ଏଇଠି ବହୁତ ସୁନ୍ଦର ଆମର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ରହିଛି। ଏକାଡେମିକ୍ ସବୁ କ୍ଷେତ୍ରରେ ଏହାର ଭିତ୍ତିଭୂମିକୁ ନଜର ଦିଆହେଉଛି।
ଏଇଟା 1000 seated state of art auditorium। ଆଉ ୟା ପରେ ଆମର 10 ତାରିଖରେ ଆମର ଯେଉଁ ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ହେବାକୁ ଯାଉଛି, ଏଇ ଅଡିଟୋରିୟମରେ ଏଇ ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ହେବ, ଯେଉଁଥିରେ କି ମହାମହିମ ଆମର ରାଷ୍ଟ୍ରପତି ମହୋଦୟ ମାନନୀୟ ଦ୍ରୌପଦୀ ମୁର୍ମୁ ଆସିବେ।